୩ଟି କୁନି ଝିଅ ଓ ଶଯ୍ୟାସାୟୀ ଶ୍ୱଶୁର, ଏମାନଙ୍କ ପାଇଁ ସଂଘର୍ଷ କରନ୍ତି ବିଧବା ଜୟନ୍ତୀ। ସ୍ୱାମୀ ଚାଲିଯିବା ପରେ ପରିବାରର ବୋଝ ମୁଣ୍ଡାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠି ଗାଁର ଜୟନ୍ତ କର୍ଣ୍ଣ ଏବେ କେବଳ କାନ୍ଦୁନାହାନ୍ତି, ବରଂ ନିଜ ଭାଗ୍ୟକୁ ଦୋଷ ଦେଇ ଦିନ କାଟୁଛନ୍ତି। ପିଲାଙ୍କ ପଢ଼ା ସହ ଶ୍ୱଶୁରଙ୍କ ଔଷଧ ଖର୍ଚ୍ଚ ଓ କେମିତି ଘର ଚଳାଇବେ, ଏବେ ସେହି ଚିନ୍ତାରେ ଜୟନ୍ତୀ। 2017 ମସିହାରେ ହାତୀ ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସରକାରୀ ସହାୟତା ବାବଦକୁ ପାଇଥିବା ଟଙ୍କା ଆଉ ହାତରେ ନାହିଁ। ଏହାରି ଭିତରେ ପିଲାଙ୍କ ଭବିଷ୍ୟତକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି।
ମୋର୍ ସ୍ୱାମୀ କାମ କରି ଯାଇଥିଲେ, ହନ୍ତା ଗଲା ଯେ ଘୁଚଲା ବେଲକେ ଘଟଣା ଘଟିଛେ, ହାତୀ ମାଡ଼ି ଦେଇଛେ। ସେଥିର୍ଲାଗି ମୁଇଁ ହନ୍ତା ଗଲା ଯେ ଆମର୍ ଗାଁ ସମସ୍ତେ ମିଶିକରି ଇଟା ଆନ୍ଦୋଳନ କରାହେଇଥିଲା। ମୋତେ ବନ ବିଭାଗ ଯାହା ଦେବାର୍ କଥା ଦେଲାନ। ଆରୁ ଇ ଛୁଆମାନଙ୍କୁ ହନ୍ତା କରବାର୍ ଲାଗି ଯେତେବେଲେ ପ୍ରଶାସନ ମୋତେ କଥା ଦେଇଥିଲେ, ସେ କଥା ଏପର୍ଯ୍ୟନ୍ତ ବି ପାଇପାରିଲିନି। ଚାକିରି ଗୁଟକ ଦେମି ବୋଲିକରି କହିଥିଲି। ଏହାଚେନ୍ ହନ୍ତା ବହୁତ ପରିଶ୍ରମରେ ଚଲବାର୍ ହଉଛେ, କାମ କବାର୍ କରିଯିବାର୍ ହଉଛେ ଲୋକ, ଛୁଆମାନଙ୍କର ପଢ଼ାବାର୍ ବି ଦୁର୍ବଳ ହଉଛେ, ସବୁ ଯେତି ଖାଇବାର୍ ଦେବାର୍ ବି ଦୁର୍ବଳ ହଉଛେ।
ତାଙ୍କର 3ଟା ଝିଅ, ତାଙ୍କର ଶ୍ୱଶୁର ଗୋଟେ ବୁଢ଼ା ଏଜେଡ଼ ହେଇଗଲେନ, ତାଙ୍କର ଚଲବାର୍ ବୁଲବାର୍ ବହୁତ ଅସମର୍ଥ ସେମାନେ। ତ ତାହାକୁ ଚାକିରି ବାକିରି ଟିକେ ଯେହେତୁ ଦେମୁ ବୋଲି ସରକାର ବାହାଦୁର କହିଥିଲେ, ଚାକିରି ଖଣ୍ଡେ ଦେଲେ ସେ ଉପକୃତ ହେବେ। ତିନି ତିନିଟା ଛୁଆ ପାଠ ପଢ଼େଇ ନାଇଁ ପାରବା, ବୁଢ଼ା ମନୁଷଟେ ତାଙ୍କର ଶ୍ୱଶୁର, ତାହାକୁ ଖାଇବାର୍ ମୁଠେ ଦେଇ ନାଇଁ ପାରବା, ସେ ନିଜେ ବି ବହୁତ ଦୁଃଖ ଅଛି। ଆମେ ସେଥିର୍ଲାଗି ଦାବି କରୁ ଯେ ତାହାକୁ ଚାକିରି ଟିକେ ଦେମି ବୋଲି କୁହାହେଇଥିଲା, ତ ଚାକିରିଟା ତାହାକୁ ତୁରନ୍ତ ଦଉଁ।
ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ନିକଟସ୍ଥ ଆଦର୍ଶ ବିଦ୍ୟାଳୟରେ ଚାକିରି ଦେବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ହେଲେ 5 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଜୟନ୍ତୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜୀବନ ଜୀବିକା ମିଶନରେ ସାମିଲ କରାଯାଇ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ କୌଣସି ବି ଆର୍ନିଂ ମେମ୍ବର ଯେତେବେଳେ ତାହେଲେ ମରିଯାଉଛନ୍ତି, ତାହେଲେ ସେ ଯଦି କୌଣସି BPL category ହେଇଥିବେ କିମ୍ବା ତାଙ୍କର ଲେସ୍ ଇନକମ୍ ଥିବ, ତାହେଲେ ପହିଲା ତ NFBSରେ ତାଙ୍କୁ ଦିଆହେଉଛି। ଯଦି ଥାଇପାରେ ତାହେଲେ ବିଧବା ଭତ୍ତାରେ ବି ତାଙ୍କୁ ଇନକ୍ଲୁଡ଼ କରାଯାଇପାରେ ଏବଂ ଅନ୍ୟାନ୍ୟ ସ୍କିମ୍ରେ ସେ ଯଦି ତାହେଲେ ରହିପାରିବେ, ତାଙ୍କର ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି, ତାହେଲେ SHGରେ ବି ତାଙ୍କୁ ଇନକ୍ଲୁଡ଼ କରାଯାଇପାରେ। ଅନ୍ୟାନ୍ୟ କୌଣସି ଯଦି ଲୋନ୍ କୌଣସି ଜାଗାରେ ରହୁଛି, ସେଥିରେ ବି ତାଙ୍କୁ ଇନକ୍ଲୁଡ଼ କରାଯାଇପାରିବ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ। So these are the area ଯେନେକି ତାଙ୍କୁ ଫେର୍ ଲାଇଭଲିହୁଡ଼ ଦେବା ଲାଗି ଆମେ ଚେଷ୍ଟା କରିବୁ।
ଅକାଳରେ ସ୍ୱାମୀଙ୍କୁ ହରାଇଥିବା ଜୟନ୍ତୀଙ୍କୁ ସରକାରୀ ସହାୟତା ମିଳିପାରିଲେ ଉପକୃତ ହୋଇପାରନ୍ତେ। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।